ଯୁବ ନେତୃତ୍ୱର କର୍ଣ୍ଣଧାର ଗୋଲେଖ ଚନ୍ଦ୍ର ନାୟକ, ଅଗ୍ରଣୀୟ ଗୋଲୁ ଭାଇ, ସେ ଏ ପବିତ୍ର ତଥା ଏ ଭବ୍ୟ ଉତ୍ସବରେ, ଭଲିବଲ ଟୁର୍ଣ୍ଣାମେଣ୍ଟ ଉତ୍ସବରେ ଦୁଇ ପଦ ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ। ଫାଇନାଲ ଦିବସରେ ମଞ୍ଚାସୀନ ଅଛନ୍ତି ମୋ ଡାହାଣ ପଟୁ ମୋର ବଡ଼ ଭାଇ ନିର୍ଭୟ ଭାଇ ଏବଂ ତାଙ୍କ ପାଖରେ ଅଛନ୍ତି ତନ୍ମୟ ସ୍ୱାଇଁ ମହୋଦୟ ଏବଂ ମଞ୍ଚାସୀନ ଅଛନ୍ତି
ଏ ମାରିବନି, ମୁହଁକୁ ମାରିବନି ହେଲା, ମୁଁ ଏଠି ଭିଡ଼ିଓ କରୁଛି।
ଜଣେ
କ୍ଲିୟର ଦେଖାଯାଉନି।
ଏବଂ ମଞ୍ଚାସୀନ ଏ ଢିକିଆ ପଞ୍ଚାୟତର ଆଖପାଖ ଅଞ୍ଚଳର ମୁରବୀମାନେ ଏବଂ ଏ ଅଞ୍ଚଳର ଯୁବଗୋଷ୍ଠୀ
ଜୁଲୁ ଭାଇ, ଉଠୁନା, ବାରମ୍ବାର ଆଗରେ କଣ ଯାଉଛ? କାଳେ ଏଇଟା।
ମୁରବୀମାନେ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁମାନେ ଏବଂ
ଏଇଟା କାଳେ, ଏଇଟା କାଳେ ଗୋଟେ।
ଆଜି ଏଠାରେ ମାହୋଲ ଦେଖିବାକୁ ମିଳିଛି। ଏଇଟା ଏ ଅଞ୍ଚଳରେ ହବନି।
ସଚିନ ଭାଇ, ବଢିଆ କିରି ଗୋଟେ।
ତେଣୁ ମୁଁ ଧନ୍ୟବାଦ ଦେବି ଆୟୋଜକ ଟିମ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯଦି ଆମ ଏ ଢିକିଆ ପଞ୍ଚାୟତରେ ଏଭଳି ଖେଳ ଅନୁଷ୍ଠିତ ହୋଇପାରିଛି। ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ।
ଧନ୍ୟବାଦ ବଡ଼ ଭାଇ, ଆପଣଙ୍କର ଏଇ ବକ୍ତବ୍ୟ ନିଶ୍ଚିତ ଭାବରେ ଆମକୁ ଆନନ୍ଦିତ କରିବ। ବର୍ତ୍ତମାନ ଅନୁରୋଧ କରିବି ଏ ଅଞ୍ଚଳ ସହିତ ଯିଏ ଓତପ୍ରୋତ ଭାବେ ଜଡ଼ିତ, ଯାହାଙ୍କ ପ୍ରାଣପଣରେ ପ୍ରତିଟି ଖଟିଖିଆ କୁଡ଼ିଆ ଗରିବଙ୍କର ସ୍ୱରକୁ ଯିଏ ଉତ୍ତୋଳନ କରିପାରନ୍ତି, ସେଇ ନିର୍ଭୀକ ବ୍ୟକ୍ତିତ୍ୱର ବ୍ୟତୀତ ଶାରଦା ପ୍ରସାଦ ଜେନା ମହୋଦୟଙ୍କୁ ଅନୁରୋଧ କରିବି ସେ ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଜୁଲୁ। ଜଇଁ ଜଇଁ। ଏଇଠି କ୍ଲିୟର।
ବଲ୍ ଫାଷ୍ଟ, ବଲ୍ ଫାଷ୍ଟ ଯାଉନୁ, ବଲ୍ ଚେକ୍ କରୁନୁ ଫାଷ୍ଟ ଇଏ ମାରିବୁ ନା ତୁ ରହିକି ଯିବୁ ବଲ୍ ତତେ କଣ ବଲ୍ ବୁଝିପାରୁଛୁ? ଫାଷ୍ଟ
ଉପଇ ଉପଇ ସାଇଡ୍ ଅରୋଇ।
ଖସିଲା ବେଳକୁ ମାରୁଛୁ।
ଏଇଟା ଏବେ ଜଷ୍ଟ ପୋଷ୍ଟ କରିଦେବି ସାଙ୍ଗେ ସାଙ୍ଗେ।
ଏମିତି ଖସିଲା ବେଳକୁ ଲଗେଇବୁ। ଆରେ ଭାଇ, ହଁ ଭାଇ।
ଏଇଟା ଗୋଟେ ସର୍ଟ ଦେଖା।
ମାରି।
ମୋ ପାଖରେ ବସିଛନ୍ତି ମୋର ଅତି ପ୍ରିୟ ସାନ ଭାଇ ଗୋଲେଖ ବାବୁ।
ଉଠୁନା।
ଏବଂ ମୋ ସମ୍ମୁଖରେ ବସିଥିବା ମୋର ସମ୍ମାନୀୟ
ଶ୍ରୀକାନ୍ତ ଭାଇ, ଗଡ଼ବଡ଼ିଆ କରୁଛ ମଝିରେ, ଆଉ ଭିଡ଼ିଓଟା କରେଇ ଦଉନା ଆଉ ଲାଗିବ ଆଉ।
ଏବଂ ବିଶେଷ କରି ଭଲିବଲ ଓ କ୍ରିକେଟକୁ ଭଲ ପାଉଥିବା କ୍ରୀଡ଼ା ପ୍ରେମୀ ଯୁବକମାନେ, ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, ଖୁସିର ମୁହୂର୍ତ୍ତ ଯେ ଢିଙ୍କିଆ ଭଳି ଗୋଟେ ଗାଁରେ, ଯେଉଁ ଗାଁ ଆଜି ଅନ୍ତର୍ଜାତୀୟ ଆୟୋଜନ କରିଛି ଏବଂ କ୍ରିକେଟ ଖେଳ।
ଜୁଲେଇ ଗୋଟେ ସାଇଡ୍। ସର୍ଟ ଗୋଟା ମାରୁଛୁ ଉପରୁ, ପାମଟା ମାରେ ଗୋଟେ ଢୋ କିନି ଶୁଖିଲା। ପ୍ରଥମଟା କେମିତି ଶୁଖିଲା?
ନିଶ୍ଚିତ ଭାବରେ ସେଇମାନେ
ପ୍ରଥମ ପାମଟା କେମିତି ଶୁଖିଲା ତୋର?
ସେଇମାନେ ପ୍ରଶଂସାର ପାତ୍ର, ସେଇ ନେତାଜୀ ଯୁବକ ସଂଘ।
ପ୍ରଥମ ପାମଟା କେମିତି ଶୁଖିଲା? ଡାଉନ୍ କିନି ଶୁଖିଲା, ସେକେଣ୍ଡରେ ମାରିଲି ଶୁଖିଲାନି, ସାଉଣ୍ଡ ହେଲାନି ତୋର। ଜୁଲୁ ଭାଇ, ଜୁଲୁ, ପେଟ ବାହାରିଲାଣି, ବାସ ହେଲାଣି, ପୁଣି କଣ?
ଯଦି ଭଲିବଲ କଥା ଆଲୋଚନା ହୁଏ, ତାହେଲେ ଭଲିବଲ ବର୍ତ୍ତମାନ ପ୍ରାୟ ହଜିଯିବା ଉପରେ। ଏରସମା ବ୍ଲକରେ ଯଦି ଭଲି କଥା ଉଠେ, ତାହେଲେ ହୁଏତ 5 10 ଗାଁରେ ଭଲିବଲ ଖେଳା ହେଉଛି, 5-10 ଟିମ୍ ଭଲି ଖେଳୁଛନ୍ତି, ଅନ୍ୟମାନେ ଭଲି ଖେଳୁନାହାନ୍ତି।
ଧରେଇ ପାରିଲାନି।
ଧରାଶାୟୀ କରିଥିଲା ଜଣେ ଯୁବକମାନଙ୍କ ଭିତରେ କ୍ରିକେଟ ଖେଳ ଗୋଟେ ଆଦୃତ ହୋଇଥିଲା। କିନ୍ତୁ ବର୍ତ୍ତମାନ କ୍ରିକେଟ ଖେଳ ଛାଡ଼ି ଏ ଯୋଉ ଟେନିସ୍ ବଲ୍ ଖେଳ ସବୁ ଖେଳକୁ ମଧ୍ୟ ପଛରେ ପକେଇ ଦେଲାଣି। ବର୍ତ୍ତମାନ ସେ ଟେନିସ୍ ବଲ୍ ଖେଳ ବର୍ତ୍ତମାନ ଆଦୃତ ହୋଇଛି। ବିଶେଷ ଭାବରେ ଭଲି ଖେଳ ହେଉଛି।
ଶିକ୍ଷା ଦେଇ ଗୋଟେ ଦିଅ, ଶିକ୍ଷା ଦେଇ ଗୋଟେ ଦିଅ। ଆରେ ଭାଇ, ମାଇଲା ବେଳେ ଆଗରେ ସଚିନ ଭାଇ ଯାଉନା, ସଚିନ ଭାଇ ଯାଉନା। ଆଜ୍ଞା, ମାରୁଛି ଦେଖୁଛୁ କେମିତି?